ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ମୋର 32 ନମ୍ବର ଦିନ। ବାର୍ଡ଼ କିପରି ଅଛନ୍ତି, ବର୍ତ୍ତମାନ ମୁଁ ଫାର୍ମ ଭିତରେ ବୁଲିକି ଦେଖେଇବି। କ'ଣ ମେଡ଼ିସିନ ଲଗେଇଲି, କ'ଣ ନାହିଁ, ସବୁ କଥା ଆପଣଙ୍କୁ ଜଣେଇବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ। ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିବ ଦେଖିବା ପାଇଁ। ବାର୍ଡ଼ କିପରି ଅଛନ୍ତି, ବର୍ତ୍ତମାନ ଆମେ ଫାର୍ମ ଭିତରେ ବୁଲିକି ଦେଖିବା। ତ ଆଜି ଆମର ଲିଟର ଘଣ୍ଟା ଯାଇନାହିଁ, ସମୟ ଅଭାବରୁ ଲିଟର ଘାଣ୍ଟି ହେଲା ନାହିଁ। ତାପରେ ବି ମୋତେ ଲାଗୁଛି 4-5 ଦିନ ଏମିତିରେ ପଳେଇବ ଲିଟର, ସେଥିପାଇଁ ଘଣ୍ଟା ଗଲା ନାହିଁ। ତାପରେ ବି ଆଜି ଆଉ ଗୋଟେ କଥା, କାରଣ ମୋର ଯାହା ସବୁଦିନ ଟିକେ ଟିକେ ସାଇଡ଼ରୁ ପବନ ଦିଏ ଲିଟର ଘଣ୍ଟା ବେଳେ, ଆଜି ଟୋଟାଲ୍ ପବନ ହିଁ ନଥିଲା। ସେଥିପାଇଁ ଲିଟର ଘଣ୍ଟାକୁ ମୁଁ ଆଜି ବନ୍ଦ କରିଦେଲି। କାରଣ ଭିତରଟା ଯଦି ଲିଟର ଘାଣ୍ଟିବା, ଯଦି ବାହାର ହାୱା ଥିବ, ବାହାର ପବନ ଦେଉଥିବ, ତାହେଲେ ଲିଟରଟା ଘାଣ୍ଟିଲେ ଓପନ୍ ସେଟ୍ରେ ଆରାମସେ ଭେଣ୍ଟିଲେସନ୍ ହେଇଯିବ, କୌଣସି ଅସୁବିଧା ନାହିଁ। ଯେହେତୁ ପବନ ଦେଉନି, ବଡ଼ ବାର୍ଡ଼ ହେଲେଣି, ଯଦି ଆମେ ଲିଟର ଘାଣ୍ଟୁଛେ, ତା ଦେହରୁ ଅଧିକ ଏମୋନିଆ ଗ୍ୟାସ୍ ବାହାରିବ। ବାର୍ଡ଼ଙ୍କ ଉପରେ ନିହାତି ଫରକ ପଡ଼ିବ, FCR ମେଣ୍ଟେନରେ ଫରକ ପଡ଼ିବ, ବଡି ୱେଟ୍ରେ ଫରକ ପଡ଼ିବ, ସବୁଠି ଫରକ ପଡ଼ିବ। ସେଥିପାଇଁ ଆମେ ଆଜି ଲିଟରକୁ ଘାଣ୍ଟି ନାହୁଁ। ବାର୍ଡ଼ ଦେଖୁଛନ୍ତି ଆପଣ, ଦେଖିକି ମୋତେ କୁହନ୍ତୁ ଆଭରେଜ୍ କ'ଣ ରହିବ। ଆପଣଙ୍କ କମେଣ୍ଟକୁ ମୋର ଅପେକ୍ଷା। ନିଶ୍ଚିନ୍ତ ଆପଣଙ୍କୁ 100% ରିପ୍ଲାଏ ଦେବି। ଆପଣଙ୍କ ମନରେ ବି ଯାହା ବି କୋଶ୍ଚିନ୍ ଥିବ, ମୋତେ ପଚାରି ପାରିବେ କମେଣ୍ଟ ବକ୍ସ ସାହାଯ୍ୟରେ। ଏବଂ ଯେଉଁ ପର୍ଯ୍ୟନ୍ତ ବାର୍ଡ଼ ନ ଉଠିଛି, କିଛି କହିହେବ ନାହିଁ। କ'ଣ କୁଆଡ଼େ ରେଜଲ୍ଟ ଯାଉଛି, କିଛି ଜଣାପଡ଼ୁନି, ପରଫେକ୍ଟ ଆଭରେଜ୍ ବି ବାହାରୁନି। ତ ଦେଖିବା ବାର୍ଡ଼ ଉଠୁ। 32 ନମ୍ବର ଦିନ, ନିହାତି ଆଉ 5-6 ଦିନ ପରେ କଥାବାର୍ତ୍ତା। ମୋର୍ଟାଲିଟି ଉପରେ ଆପଣ କଥା ହେଉଥିଲେ, ମୋର ମୋର୍ଟାଲିଟି ପାଖାପାଖି ହେଇଗଲାଣି 4660। 4660 ହେଲେ 180, 40, 220 ପାଖାପାଖି ମୋର୍ଟାଲିଟି, 220ରୁ 225ଟା ପାଖାପାଖି ହେବ ମୋର୍ଟାଲିଟି ହେଲାଣି ବାର୍ଡ଼। ଆଉ ଆପଣଙ୍କର ମେଡ଼ିସିନ ଉପରେ ଯଦି କଥା ହେବା, ଆଜି ସକାଳେ ଆମର କୌଣସି ମେଡ଼ିସିନ ଦିଆଯାଇନଥିଲା, ଖାଲି ପାଣି, ଫ୍ରେଶ୍ ପାଣି ଚାଲିଥିଲା। କୌଣସି ୱାଟର ସାନିଟାଇଜର ବି ଆମେ ଟାଙ୍କିରେ ଆଉ ପକାଉନୁ, କାରଣ 30 ଦିନ ପରଠାରୁ ମୁଁ ୱାଟର ସାନିଟାଇଜର କିଛି ବି ୟୁଜ୍ କରୁନାହିଁ। କାରଣ ବଡ଼ ବାର୍ଡ଼ଙ୍କୁ ୱାଟର ସାନିଟାଇଜର ଦେଲେ କୌଣସି ଦେବା ବି ଆବଶ୍ୟକ ନାହିଁ। ବଡ଼ ବାର୍ଡ଼ ବି ହେଲେଣି। ମେଡ଼ିସିନ ହିସାବରେ କାଲି ତ ଆମେ ଲଗେଇଥିଲୁ, WM4 ଲଗେଇଥିଲୁ। ଆଜି ବି ସେଇ WM4 ଲଗେଇଛୁ। 5 ଦିନ ଏବେ କଣ୍ଟିନ୍ୟୁ କରିବୁ। କାରଣ ମେଡ଼ିସିନଟା ଆପଣ ଯେତେବେଳେ ବି ଗ୍ରୋଥ୍ ପ୍ରମୋଟର ଲଗାନ୍ତୁ କି ଯେଉଁ ମେଡ଼ିସିନ ଲଗାନ୍ତୁ, ମେଡ଼ିସିନଟା ସଡ଼ନ୍ କାମ କରିବନି। ସେଥିପାଇଁ WM4 ତ ଆମେ 2-3 ଦିନ ପରେ ଦେବୁ ବୋଲି ଚିନ୍ତା କରୁଥିଲୁ, 2 ଦିନ ପରେ ଆଉ, କିନ୍ତୁ ଆମେ 31 ନମ୍ବର ଦିନରେ ଏଥିପାଇଁ ଆରମ୍ଭ କଲୁ। ଆମେ ବର୍ତ୍ତମାନ 5 ଦିନ ପର୍ଯ୍ୟନ୍ତ ଚଲେଇବୁ, 31, 32, 33, 34, 35। 35 ପରଠାରୁ ନିହାତି ବାର୍ଡ଼ଙ୍କୁ ଆମେ ଯଦି ମେଡ଼ିସିନ ଦେବା, ନିହାତି ତାଙ୍କ ବଡ଼ିରେ କାମ କରୁ କରୁ ନିହାତି ତ 3 ଦିନ, 2-3 ଦିନ ସମୟ ଲାଗିବ, 3-4 ଦିନ ସମୟ। 4 ଦିନ ପରେ ତା ପରକୁ ଆମେ ଯେଉଁ 4 ଦିନ ଯଦି ବାର୍ଡ଼କୁ ରଖିବା, ତାର ଗ୍ରୋଥ୍ ପ୍ରମୋଟର କାମଟା କ'ଣ ଆମେ ଜାଣିପାରିବା। ଆପଣମାନେ ବି କମେଣ୍ଟ କିଏ ଜଣେ କରିଥିଲେ କେବେ ଗୋଟେ, ମୁଁ ଦେଖିଥିଲି, ଆଜ୍ଞା ଆମର କାମ କରୁନି କେଉଁଟା ଆପଣଙ୍କର, ମୁଁ ଯେଉଁ ଗ୍ରୋଥ୍ ପ୍ରମୋଟରଟା ଦେଉଥିଲି ନା ଏ ମେଡ଼ିସିନଟା କାମ କରୁନି। ସେମିତି ଆଜ୍ଞା କାମ ଦେଖିଲେ ଆପଣ ଜାଣିପାରିବେନି। ଆପଣ ମେଡ଼ିସିନ ଗ୍ରୋଥ୍ ପ୍ରମୋଟର ଲଗେଇଲେ, 27-28 ଦିନ ୟୁଜ୍ କଲେ, 35 ଦିନ ପର୍ଯ୍ୟନ୍ତ, 34-35 ଦିନ ପର୍ଯ୍ୟନ୍ତ ଆପଣ ଯଦି ବାର୍ଡ଼ ଆପଣଙ୍କ 38-39 ଦିନରେ ଲିଫ୍ଟିଂ ହେଲା, ଆପଣ ଜାଣିପାରିବେ ଗ୍ରୋଥ୍ ପ୍ରମୋଟରର କାମ ଅଛି କି ନାହିଁ। ଆଉ ଆପଣ କଣ୍ଟିନ୍ୟୁ ଲଗେଇଥିବେ 3-4 ଦିନ, 4 ଦିନ କି 5 ଦିନ ଲଗେଇଥିବେ, ତାପରେ ବାର୍ଡ଼ ଉଠେଇଦେବେ, କହିବେ ଗ୍ରୋଥ୍ ପ୍ରମୋଟର କାମ କଲାନି। ସେମିତିରେ କିଛି ଜଣାପଡ଼ିବ ନାହିଁ। ସେଥିପାଇଁ ଗ୍ରୋଥ୍ ପ୍ରମୋଟର ଲଗେଇଲା ପୂର୍ବରୁ 4-5 ଦିନ ପୂର୍ବରୁ ଲଗାନ୍ତୁ। ଲିଟର କଣ୍ଡିସନ୍ ବହୁତ ବଢ଼ିଆ ବି ଅଛି, କିଛି ଖରାପ ବି ନାହିଁ। ମୋତେ ଲାଗୁଛି ଏଇଥିରେ ପଳେଇବ 4-5 ଦିନ ସମୟ। କେବଳ ଡ୍ରିଙ୍କର୍ ତଳ ଗୁଡ଼ାକୁ ଟିକେ ମ୍ୟାନେଜ୍ କରିବାର ଅଛି।
ବର୍ତ୍ତମାନ ସନ୍ଧ୍ୟା 7ଟା ସମୟ ହେବ। ଦେଖୁଥିବେ, ଥଣ୍ଡା ତ ଏବେ କମ୍ ଅଛି। ବାର୍ଡ଼ ବି ସବୁ କେମିତି କେଉଁ ପ୍ରକାର ଖେଳ ହେଇକି ରହିଛନ୍ତି ପୁରା। ବର୍ତ୍ତମାନ ଯେତିକି ଟେମ୍ପରେଚର୍ ଅଛି, ବାର୍ଡ଼ଙ୍କ ପୁରା କ'ଣ ପୁରା ସୁଇଟେବୁଲ୍ ଟେମ୍ପରେଚର୍ ବର୍ତ୍ତମାନ ରହୁଛି କହିଲେ ଚଳେ। ଏତିକି ଟେମ୍ପରେଚର୍ ଆବଶ୍ୟକ ସବୁବେଳେ। 22 ଡିଗ୍ରୀ, 23 ଡିଗ୍ରୀ ଖଣ୍ଡେ ଏବେ ଥିବ। ଫାର୍ମ ବି ସେମିତିରେ ବି ଏତେ ଜାମ୍ ବି ନାହିଁ। ଆପଣ ଦେଖିପାରୁଥିବେ, ଫାର୍ମ ଜାମ୍ ଅଛି କି? ତଥାପି ବାର୍ଡ଼ ଫାଙ୍କା ଅଛନ୍ତି। ଆଇବି ବାର୍ଡ଼ ଗୋଟେ ଜିନିଷ, ଆପଣ ଯଦି ବାର୍ଡ଼ ଯଦି ଫାର୍ମ ଯଦି ଜାମ୍ ହେଲା, ଆପଣଙ୍କ ରେଜଲ୍ଟରେ ବି ମଧ୍ୟ ଫରକ ପଡ଼ିବ। ସେଥିପାଇଁ ଯଦି ଫାର୍ମ ଏମିତି ଫାଙ୍କା ରହିଲା ଆମର, ଯଦି ଆଉ 5-6 ଦିନ ଯଦି ଏତିକି ଥଣ୍ଡା ଯଦି ଚାଲିଲା, ତ ଆମେ ନିହାତି ଭଲ ୱେଟ୍ ନେବା। ତ ମୋର୍ଟାଲିଟି ମୋର ଆଜି 6ଟା 6 ପିସ୍ ଭଳିଆ ବଡ଼ ବାର୍ଡ଼ ମୋର୍ଟାଲିଟି ହେଇଯାଇଥିଲେ, 4 ପିସ୍ ଭଳିଆ, 3 ପିସ୍, 2 ପିସ୍ ଛୋଟ ବାର୍ଡ଼ ମୋର୍ଟାଲିଟି ହେଇଥିଲେ। ରେଡ଼ି ବାର୍ଡ଼ ହେଲେଣି ମାନେ ମୋର୍ଟାଲିଟି ତ ରହିବ ଦିନକୁ 4-5 ପିସ୍। 4-5 ପିସ୍ ମୋର୍ଟାଲିଟି ହେଲେ ବି କିଛି ଫରକ ପଡ଼ିବନି ବଡି ୱେଟ୍ରେ, କାରଣ ଆମର ଡେଲି ପାଖାପାଖି 8 କ୍ୱିଣ୍ଟାଲ, 9 କ୍ୱିଣ୍ଟାଲ ପାଖାପାଖି ଦାନା ପର୍ ଡେ ଖାଉଛନ୍ତି। ଯଦି ଆମର 3.5 କ୍ୱିଣ୍ଟାଲ, 4 କ୍ୱିଣ୍ଟାଲ ଯଦି ବଡି ୱେଟ୍ ଆମର ଆସିଗଲା, 100 ଗ୍ରାମ ଲେଖା ଆସିଲେ ବି ଧର 4600 ବାର୍ଡ଼ ନିହାତି 4 କ୍ୱିଣ୍ଟାଲ ଯଦି ବଡି ୱେଟ୍ ଆସିଲା, ଯଦି ଆପଣଙ୍କର 7-8 କେଜି ବାର୍ଡ଼ ମରୁଛି, କିଛି ଫରକ ପଡ଼ିବନି। ଯଦି ଅଧିକ ମୋର୍ଟାଲିଟି ହେଉଛି, ତାହେଲେ ବଡି ୱେଟ୍ରେ ଫରକ ପଡ଼ିବ। କଲ୍ ବାର୍ଡ଼ ମଧ୍ୟ ମୋର, ମୁଁ ଯେତିକି ଫାର୍ମରେ ବୁଲୁଛି, ମୁଁ ବି ଦେଖୁଛି ପାଖାପାଖି କଲ୍ ବାର୍ଡ଼ ଅଛନ୍ତି 40ଟା ଖଣ୍ଡେ ବାହାରିବେ ଲାଗୁଛି। ତ ଲିଫ୍ଟିଂ ସମୟରେ ବି ଆହୁରି ବି ଛୋଟା ବାହାରି ଯାଇପାରନ୍ତି। ଆମେ ସବୁବେଳେ 32-33 ଦିନ ପର୍ଯ୍ୟନ୍ତ ଯେତିକି ଆମର ଦାନା ଖାଆନ୍ତି, ଆମେ ତାପରକୁ ଆଉ କୌଣସି ଦାନା ଆଉ ବଢ଼ଉନାହୁଁ। ସେଇଆକୁ କଣ୍ଟିନ୍ୟୁ ତାକୁ 37 ଦିନ ଉଠୁ, 38 ଦିନ ଉଠୁ, 40 ଦିନ ଉଠୁ, 32 ଦିନ ପର୍ଯ୍ୟନ୍ତ ଆମେ ଦାନା ବଢ଼େଇ ବଢ଼େଇ ଯାଉ। ଯେଉଁ ପର୍ଯ୍ୟନ୍ତ ବଢ଼େଇଥିବୁ, ଧରନ୍ତୁ ଆମେ ବର୍ତ୍ତମାନ 15 ପ୍ୟାକେଟ୍ ପର୍ଯ୍ୟନ୍ତ ଆଣିଛୁ ବଢ଼େଇ ବଢ଼େଇକା ଦାନା। ଏଇ 15 ପ୍ୟାକେଟ୍ ଆମର କଣ୍ଟିନ୍ୟୁ ବର୍ତ୍ତମାନ ଚାଲିବ। ଯେଉଁ ପର୍ଯ୍ୟନ୍ତ ବାର୍ଡ଼ ଉଠିବ, 15 ପ୍ୟାକେଟ୍ରେ ହିଁ ଚାଲିବ, ଆଉ ଦାନା ବଢ଼େଇବାର ନାହିଁ। ଯଦି ଆମେ ଏଇଠି ଯଦି ଦାନା ବଢ଼େଇବା, ତାହେଲେ FCR maintain ବି ଆହୁରି କଷ୍ଟ ହେବ। ତାପରେ ମୋର 5-6 ପଏଣ୍ଟ FCR କ'ଣ ପାଇଁ ସବୁବେଳେ ହାଇରେ ଚାଲୁଛି, ମୁଁ ବି ବୁଝିପାରୁନି। ତ ବାର୍ଡ଼ ଯେଉଁ ପର୍ଯ୍ୟନ୍ତ ଲିଫ୍ଟିଂ ହେଇନାହାନ୍ତି, କିଛି କହିବି ହେବନି। ତ ଆମେ କାଲି ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବା। ବାର୍ଡ଼ କିପରି ଅଛନ୍ତି ଫାର୍ମ ଭିତରେ ଆପଣଙ୍କୁ ବୁଲିକି ଦେଖେଇବି, ମେଡ଼ିସିନ କ'ଣ ଲଗାଉଛି ଦେଖେଇବି। ଡେ 1ରୁ ଡେ 32 ପର୍ଯ୍ୟନ୍ତ ସବୁ ଯାକ ଭିଡ଼ିଓ ଆମର ଚ୍ୟାନେଲରେ ଅଛି, ଆପଣ ଚାହିଁଲେ ଦେଖିପାରିବେ। ଯେଉଁମାନେ ନୂଆ ଫାର୍ମ କରୁଛନ୍ତି, ମେଡ଼ିସିନ ମ୍ୟାନେଜମେଣ୍ଟ କି ଟ୍ରିଟମେଣ୍ଟ ଜାଣିପାରୁନଥିବେ, ଆପଣ ଚାହିଁଲେ ମଧ୍ୟ ତାଙ୍କୁ ମୋର ଭିଡ଼ିଓ ସେୟାର କରିପାରିବେ। ରହୁଛି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ। ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଦେଖିବା ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।